ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକା।
ନାଲି ପଦ୍ମ ନା ନେଳି ପଦ୍ମ? 90 ଭାଗ ଲୋକ ଜାଣିନାହାନ୍ତି, 10 ଭାଗ ଜାଣିଛନ୍ତି ନା ନାଇଁ? ଆଚ୍ଛା, ମୁଁ କାହିଁକି କହୁଥିଲି ଦେଖନ୍ତୁ, ଭଗବାନ ମା ଦୁର୍ଗାଙ୍କୁ ଖୁସି କରିବା ପାଇଁ ଭଗବାନ ରାମଚନ୍ଦ୍ର ଦଉଛନ୍ତି ପଦ୍ମ। କାହିଁକି ଆଜ୍ଞା ଶଙ୍ଖ ଦେଲେନି? ଶଙ୍ଖ ଶବ୍ଦ ଶୁଣିଲେ ଦେବତାଙ୍କର ମନ ଆନନ୍ଦ ହୁଏ।
କାଇଁ ନବୀନାର ମନ ଆନନ୍ଦ ହୁଏ?
ର କହିଲା ନବୀନାର ମନ ଆନନ୍ଦ ହୁଏ।
ଆଉ କଣ?
ପ୍ରମାଣ?
ପ୍ରମାଣ।
ଶ୍ଲୋକଟିଏ ବୋଲୁଛି।
ବୋଲନା।
ଶ୍ଲୋକଟିରେ ଖାଲି ଶଙ୍ଖ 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 ଶଙ୍ଖ। ହଁ, କହିଲେ ଶଙ୍ଖାଚୁର ତ୍ରୁତି ନନ୍ଦିତ ଦେବ ବୃନ୍ଦ, ଶଙ୍ଖାରି ସୁନ୍ଦର ତରାଗ୍ର କରାର ବିନ୍ଦ, ଶଙ୍ଖାକୃତି କ୍ଷିତିପତି ପ୍ରତନତୁ ନିତ୍ୟମ, ଶଙ୍ଖାଦିକାୟ ମୟକାୟ ନିକାୟ ଭାଜମ। ଶଙ୍ଖ ଉପରେ ସାରେ, ଖାଲି ଶଙ୍ଖ ଉପରେ ଥାକେ ହବ।
ଶଙ୍ଖ ଶଙ୍ଖ।
ଶଙ୍ଖାଚୁର ସୁହୃଦ ନନ୍ଦିତ ଦେବ ବୃନ୍ଦ, ଅର୍ଥ ଶଙ୍ଖ ଶବ୍ଦ ବାଜିଲେ ଆନନ୍ଦିତ ଦେବ ବୃନ୍ଦ, ଦେବତା ମାନେ ଆନନ୍ଦିତ ହୁଅନ୍ତି। ଏଇଥିପାଇଁ ପ୍ରତି ମଙ୍ଗଳ କାର୍ଯ୍ୟରେ ଆଗ ଶଙ୍ଖ ବାଜେ, ନାଇଁ କି ଆଜ୍ଞା? ସାରେ, ଆପଣମାନେ ବିଚାର କରନ୍ତୁ, ରାମ ଦୁର୍ଗାଙ୍କୁ ଖୁସି କରିବା ପାଇଁ ପୂଜା କରୁଥିଲେ। ସେ 108 ଥର ଶଙ୍ଖ ଫୁଙ୍କି ଦେଇଥାନ୍ତେ।
ହେଇଥାନ୍ତା।
ହେଇନଥାନ୍ତା?
ହଁ, ହେଇଥାନ୍ତା।
ଟିକେ ଟିକେ ଗପ କଲେ ତ ମୋର ଦୋଷଟା ତ ମୋର, ଆପଣଙ୍କର ନୁହଁ। ମୁଁ ତ ଟେକାଟା ଫୋପାଡ଼ିଛି, ସେ ସେଇଆ ହବ। ସାର୍ କ୍ଷମା କରିବେ, ତ୍ରୁଟି ମୋର, ଭୁଲ ମୋର। ମୁଁ ଭାବିନଥିଲି କଥାଟା ଏତେ ବାଟ ଯିବ। ଟିକେ ଭୁଲି ଯାଆନ୍ତୁ ସେ କଥା। ଶଙ୍ଖ ଶବ୍ଦଟା ଶୁଣିଲେ ଦେବତା ମାନଙ୍କର ମନ ଆନନ୍ଦିତ ହୁଏ। ଯଦି ମାଙ୍କୁ ଖୁସି କରିବା ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ପୂଜା କରୁଥିଲେ, ସେ 108 ଥର ଶଙ୍ଖ ଫୁଙ୍କି ଦେଲେନି?
ସେ ଦେବତା ସିନା ଆନନ୍ଦ।
ର।
ସେ ପରା ଦେବତୁଣୀ।
ଦେବତୁଣୀ।
ଇଏ କାଇଁ ଆନନ୍ଦ?
ହେଇ! ସେ ଶଙ୍ଖ ନ ବଜେଇକି ପଦ୍ମ କାହିଁକି ଦେଲେ?
କାହିଁକି?
ଆଚ୍ଛା ଆଜ୍ଞା, ହଁ, ମଉସା ସାର୍, ମତେ ନାଇଁ କୁହ।
କହିଲେ ଜଗନ୍ନାଥ ମନ୍ଦିରରେ ଶଙ୍ଖ ବାଜେ।
କିଏ କହିଲା ବାଜେନି?
ସାର କହୁଛନ୍ତି।
ଦୀନକୃଷ୍ଣ ଦାସ ରସକଲ୍ଲୋଳ ଅନୁପ୍ରାସକ, ସେ ଗୋଟା ପଦ କହିଲେ, କହିଲେ କମ୍ବୁ କଟକରେ ନୀଳାଦ୍ରି ନବରେ ପାହାନ୍ତି ସାଧୁ ଜନେ, କମ୍ବୁ ଚକ୍ରଧର ଦେବରା ନିଦ୍ରା ତୁରିତେ। କମ୍ବୁ କଟକରେ, କମ୍ବୁ କଟକ ସାର୍ କିଏ? ପୁରୀ ନା? ନୀଳାଦ୍ରି ନବରେ କାଳେ ବା କାଳେ ବାଉଳା ହେବେ। ଦୀନକୃଷ୍ଣ ପରିଷ୍କାର କରିଦେଲେ ନୀଳାଦ୍ରି ନବର ପୁରୀ ନା? ପାହାନ୍ତି ଶଙ୍ଖ ବାଜିଲା, କମ୍ବୁ ଚକ୍ରଧର କିଏ?
ଜଗନ୍ନାଥ।
କମ୍ବୁ କହିଲେ ଶଙ୍ଖ, ଚକ୍ରଧର ଜଗନ୍ନାଥ। ଦେବରାଜ, ଦେବତା ମାନଙ୍କ ଭିତରେ ରାଜା କିଏ?
ଜଗନ୍ନାଥ।
ନିଦ୍ରା ତୁରିତେ ଭାଜିଲା। ତଥାପି ସେତିକିରେ ସାରିଲେନି। କହିଲେ କନ୍ୟକ ପଲଙ୍କ କମଳାଙ୍କ ଅଙ୍କ ତେଜିସି ବିଜେ, କବାଟ ଫିଟାଇ ତୋରା ହୋଇ ହଟିଲେ ସେବକ। ଦୀନକୃଷ୍ଣ ଦାସ କନକ ପଲ୍ୟଙ୍କ କମଳାଙ୍କ ଅଙ୍କ ତେଜି ସିଂହାସନେ ବିଜେ। କମଳା କହିଲେ ଲକ୍ଷ୍ମୀ, ତାଙ୍କ ଅଙ୍କକୁ ତ୍ୟାଗ କଲେ ନାରାୟଣ, ସିଂହାସନରେ ବିଜେ କଲେ। କେତେବେଳେ ନା ଯେତେବେଳେ ପାହାନ୍ତି ଶଙ୍ଖ ବାଜିଲା। ମଉସା, ଦୀନକୃଷ୍ଣ ଦାସ ଭୁଲ ନା ଆମେ ଭୁଲ?
ନାଇଁ, ଦୀନକୃଷ୍ଣ।
କିନ୍ତୁ ଆପଣ କହିବେ ମୁଁ ତ ଦେଖୁନି ଶଙ୍ଖ ବାଜିବା। ତା ଠିକ। 1970 ମସିହା ପରଠୁ ଆଉ ଶଙ୍ଖ ବାଜୁନି।
କାହିଁକି ଶଙ୍ଖ ଭାଙ୍ଗିଗଲା?
ପୁରୀରେ କାହିଁକି ବାଜୁନି?
କାହିଁକି?
ନା ଶଙ୍ଖୁଆ ସେବକଙ୍କର ବଂଶ ନିପାତ ହେଇଗଲା। ପୁରୀର ନିୟମ, ପଞ୍ଚକ୍ରୋଶୀ ବାହାରୁ କୌଣସି ସେବକ ସେବା କରିପାରିବେନି, ଯିଏ ସେବାର ଶାଢ଼ୀ ପାଇନି। ସେଇ ପଞ୍ଚକ୍ରୋଶୀ ଭିତରେ ଥିଲେ ବି ଗଜପତି ମହାରାଜ ଯାହାକୁ ଶାଢ଼ୀ ଦେଇନାହାନ୍ତି, ଯାହା ମୁଣ୍ଡରେ ଶାଢ଼ୀ ବନ୍ଧା ହେଇନି, ସେ ସେବା କରିପାରିବନି। ସେ ଶାଢ଼ୀରେ ପୁଣି ବିଭିନ୍ନ ପ୍ରକାର ଶାଢ଼ୀ ଅଛି।
ଅଛି।
ଆଜ୍ଞା।
ପୁରୀ ଜଗନ୍ନାଥ ମନ୍ଦିରରେ କୌଣସି ନୀତି ବନ୍ଦ ହେଇନାହିଁ।
କାହିଁ 1970ରୁ ଶଙ୍ଖ ବନ୍ଦ ହେଲା ବୋଲି କହିଲେ? ପ୍ରମାଣ କିଛି ମାଦଳା ପାଞ୍ଜିରେ ଲିଖିତ ଅଛି?
ଆଜ୍ଞା, ବଢିଆ କଥା ଆପଣ ପଚାରିଲେ।
ମାଦଳା ପାଞ୍ଜିରେ ଲିଖିତ ଅଛି?
ପାଲା ଗାଉଥିଲୁ ଆମେ ମଞ୍ଜୁରୀ ରୋଡ। ଶୁଣୁନାହାନ୍ତି ଆପଣ, ନାଁ କହିଲେ ମୁଁ ଆଉ କଣ କରିବି? ଆପଣ ଏଇଠି ରହିକିରି ଯଦି ନାଁ କହିଦେବେ ମୁଁ ଆଉ କଣ କରିବି? ମୁଁ ଯେତିକି ଜାଣିଛି, ମୁଁ ମସିହାଟା କାହିଁକି କହିଲି, ପାଲା ରେକର୍ଡିଂ ହଉଛି, ଅର୍ଥ ଏ ପାଲାକୁ ସାରା ଓଡ଼ିଶାର ଲୋକ ଶୁଣିବେ ଯେ ସାରେ ଆମର ଯୋଉ କଥାବାର୍ତ୍ତା ମଝିରେ ଗଣିତ କଥାଟାକୁ କାଟିଦେବେ, ସେ ଦୋଷଟା ମୋର। ହେ ବାପା ମା, ଇଏ ବାର୍ତ୍ତାଟା ଦେଲେ ଓଡ଼ିଶାରେ ଭୁଲ ହେଇଯିବନି? ପାଲା ଗାଉଛି ମଞ୍ଜୁରୀ ଦତ୍ତପଣ୍ଡାଙ୍କର ମୋର।
ବାସ୍।
ଦତ୍ତପଣ୍ଡା ପାଲା ଗାଇ ଦେଇକିରି କହିଦେଇ ଗଲେ ପୁରୀରେ ଶଙ୍ଖ ବାଜେ ନାହିଁ। ମୁଁ ଏ ପଦୁଟା ଶିଖିଛି, ମୋ ଜିଭ ସମ୍ଭାଳି ହବ?
ନା।
ମୁଁ ରହିପାରିବି? ପଛରେ ବୋଲିଲି ଏ ପଦ, କିନ୍ତୁ ଦତ୍ତ ପଣ୍ଡା ଭୁଲ ବୋଲି କହିବାକୁ ମୋ ଜିଭ ଲେଉଟିବନି।
ନା।
ଆଜ୍ଞା, ମୁଁ ଏ କଥା କହିଲି, ମୁଁ କହିଲି ଦୀନକୃଷ୍ଣ ଦାସ ଭୁଲ କି ଦତ୍ତ ପଣ୍ଡା ମହୋଦୟ ଭୁଲ, ବିଚାର ଆପଣଙ୍କର। ପରଦିନ ସକାଳୁ ସେ ଗାଁର ଜଣେ ପଣ୍ଡିତ ଗଦାଧର ମିଶ୍ର, ସାର୍ ଟିକେ କଥା ଶୁଣିକିରି ତାପରେ ବୁଝନ୍ତୁ, ଯଦି ବୁଝିଯିବେ ମୁଁ ଯାହା ବୁଝିଛି ସେଇଆ, ମୁଁ ସେ ବିଷୟରେ ଯାଉଛି, ଆଉ କୁଆଡ଼େ ଯାଉନି, ମୁଁ ଚଲଉଛି ସେଇଆ, ନ ଜାଣିଲେ କେମିତି ହବ? ସେଦିନ ମୁଁ ବିଷୟ କଥା କହୁଛି। ସକାଳୁ ଗଦାଧର ମିଶ୍ର କହିଲେ ଆଜି ପର୍ଯ୍ୟନ୍ତ କୌଣସି ଗାୟକ ଏକଥା କହୁନଥିଲେ, ଆପଣ ଆଜି କହିଲେ, ମୁଁ ଏକଥା କହିଲି। ଇଏ ମୁଁ ଶୁଣିଲି, ସେ ବହି ବାହାର କଲେ, ସ୍ନାନ ଯାତ୍ରା ବହିର ନାଁ, ଲେଖକ ଭାସ୍କର ମିଶ୍ର, ଜଗନ୍ନାଥ ସଂସ୍କୃତିର ଅନନ୍ୟ ଗବେଷକ ଭାସ୍କର ମିଶ୍ର ମହୋଦୟ ମରିଗଲେଣି କାଳେ, ବଞ୍ଚିଥାନ୍ତି ସେତେବେଳେ। ବହିରୁ ଶ୍ଲୋକ ବାହାର କଲେ ଯେ କୋଉ କୋଉ ଜାଗାରେ ଜଗନ୍ନାଥଙ୍କର ଶଙ୍ଖ ବାଜୁଥିଲା, ସବୁ ଜାଗାରେ ବାଜୁଥିଲା। ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି ମୁଁ ପୁରୀରେ ରହିଛି ଏତେ ବର୍ଷ, ପାଠ ପଢ଼ିଛି, ଜଗନ୍ନାଥଙ୍କର ସେବା ସହିତ ଏ ଅଧମ ଜଡ଼ିତ, ବହୁତ ସେବା ସହିତ, କାରଣ ପୁରୀ ମଠରେ ରହୁଥିଲି ମୁଁ, ମଠର ଜଗନ୍ନାଥଙ୍କର ସେବା ଅନେକ ଅଛି, ତେଣୁ ମଠ ଆମକୁ ପଠେଇ ଦିଅନ୍ତି ବିଦ୍ୟାର୍ଥୀ ଭାବରେ, ଯାଅ ସେବାରେ କରିଦେବ ତମେ।
ବାସ୍।
ଆମେ ପ୍ରତିନିଧି ଭାବରେ ଯାଉ, ଅନେକ ସେବା ଜଗନ୍ନାଥଙ୍କର କରିଛି ମହନ୍ତଙ୍କର ମାଧ୍ୟମରେ। ମୁଁ କହିଲି କୋଉଦିନ ମୁଁ ତ ସତରେ ଦେଖିନି କି ଶୁଣିନି ଶଙ୍ଖ ବାଜିବା। ତେଣୁ ପଣ୍ଡା ଦତ୍ତପଣ୍ଡା ମହୋଦୟ ଯେଉଁ କହୁଛନ୍ତି ଏଇଥିପାଇଁ ଭୁଲ କହିପାରୁନି ଯେ ମୋ କାନ ଗୋଟେ ଦିନ ବି ଶୁଣିନି ପୁରୀରେ ଶଙ୍ଖ ବାଜିବା।
ନା।
ମୁଁ ତାଙ୍କ ଦୈବ ଯୋଗରେ ତାଙ୍କ ଭଜନ ପାଳିଆ ବିପିନ ଭାଇ ଆସିଥିଲେ ଆମ ବସା ଘରକୁ, ସେ ବହିଟା ମୁଁ ଧରିଛି, ଆମର ଯୁକ୍ତି ହେଇଛି। ବିପିନ ଭାଇ ଆସିଥିଲେ, ମୁଁ କହିଲି ଭାଇ କ'ଣ? ନା ସାର୍ ମୁଁ ଜାଣିନି, ପୁରୀ ଦୋଳବେଦୀରେ ତ ଆମେ କହିକି ଆଇଛୁ ଜଗନ୍ନାଥ ମନ୍ଦିରରେ ଶଙ୍ଖ ବାଜେନି, ସେଠି ତ ସବୁ ଯାକ ପଣ୍ଡା ସେବକ ପଢ଼ିଆରେ ଥିଲେ, ଯଦି ବାଜୁଥାନ୍ତା ସେ ରୋକିଥାନ୍ତେ, ସେ ତ କେହି କିଛି କହିଲେନି, ନନା ତ ସବୁ ଜାଗାରେ କହନ୍ତି। ମୁଁ କହିଲି ବଡ଼ ଅଡ଼ୁଆ କଥା, କ'ଣ କରିବା? ସେ ମୋତେ ଗୋଟେ ବୁଦ୍ଧି ଦେଲେ, କହିଲେ ନନା ଇଏ ଯେଉଁ ବହିଟା ଦେଖାଉଛ ସ୍ନାନ ଯାତ୍ରା, ଇଏ ଦୁଇ ଜଣ ଅଛନ୍ତି, ଆକୁ ପଚାରନ୍ତୁ ମିଛ କି ସତ। ଭାସ୍କର ମିଶ୍ରଙ୍କ ସେ କବିଙ୍କର ଫୋନ୍ ନମ୍ବର ତ ଥିବ। ମୁଁ ଦେଖିଲି, ମୁଁ କହିଲି ହଁ ଅଛି। ନା ତାକୁ ପଚାରୁନ, ତାଙ୍କୁ ପଚାରୁନ, ସେ ଲେଖିଛନ୍ତି, ସେ କହିବେ। ମୁଁ ସଙ୍ଗେ ସଙ୍ଗେ ଫୋନ୍ ଲଗେଇଲି। ପୁରୀରେ ରହିଲା ବେଳେ ତାଙ୍କ ସହିତ ମୋର ପରିଚୟ ଥିଲା, ହୁଏତ କାଳେ ଭୁଲି ଯାଇଥିବେ, ମୋ ପରିଚୟ ମୁଁ ଦେଲି, ମୁଁ ଓଡ଼ିଆ ମଠରେ ରହୁଥିଲି, ଏଇ ବିଦ୍ୟାର୍ଥୀ ଆଜ୍ଞା କହୁଛି ନା କ'ଣ କୁହ। ମୁଁ କହିଲି ଏଇଆ ବର୍ତ୍ତମାନ ଆମେ ଦ୍ୱନ୍ଦ୍ୱରେ ପଡ଼ିଛୁ, ଶଙ୍ଖ ବାଜୁନି, ଆମେ ଦେଖୁଛୁ, ଜାଣୁଛୁ, କୋଉଦିନ ବି ଶୁଣୁ, କାନ ଶୁଭୁନି, କେହି ଦେଖିନାହାନ୍ତି ଶୁଣିନାହାନ୍ତି। ଆପଣ ବହିରେ ଲେଖିଛନ୍ତି ଶଙ୍ଖ ବାଜୁଛି, ଦୀନ କୃଷ୍ଣଦାସ ବହିରେ ଲେଖିଛନ୍ତି ଶଙ୍ଖ ବାଜେ, କୋଉଟା ଠିକ? ସେ ମୋତେ ଏଇଥିପାଇଁ ମୁଁ ମସିହାଟା କହିଲି, ସେ ମୋତେ ଫୋନ୍ କରି କହିଲେ ମାଦଳା ପାଞ୍ଜି ମୁଁ ଦେଖିନି, ସେ ମୋତେ କହିଲେ ଭାସ୍କର ମିଶ୍ର ଯାହା 1970 ମସିହା ପରଠାରୁ ଆଉ ଶଙ୍ଖ ବାଜୁନି। ମୁଁ କହିଲି କାହିଁକି? ନା ମାଦଳା ପାଞ୍ଜିରେ ଲେଖା ହେଇଛି ଯୋଉ ଶଙ୍ଖୁଆ ସେବକଙ୍କର ବଂଶ ନିପାତ ହେଲା ପରେ ଆଉ ଦ୍ୱିତୀୟ ଶଙ୍ଖୁଆ ସେବକ ନିଯୁକ୍ତି ଦିଆ ହେଇନି, ଶଙ୍ଖ ବାଜୁନି। ମାଦଳା ପାଞ୍ଜି ଏତିକି କହିଛି। ମୁଁ ଯେତିକି ଜାଣିଥିଲି ଆପଣଙ୍କୁ ଦେଇଦେଲି, ଆପଣ ବିଚାରକ। ମୁଁ କାହାକୁ କହୁନି ଯେ ଜବରଦସ୍ତ ମୋ ବିଚାରକୁ ଆପଣ ମାନନ୍ତୁ। ମୁଁ ଯାହା ଜାଣିଛି ଓକିଲ ହିସାବରେ ମୁଁ ନ୍ୟାୟ ଦେଇଦେଲି, ବିଚାରକ ଆପଣ ଗ୍ରହଣ କରିବେ ନ କରିବେ ଅଲଗା କଥା। ଶଙ୍ଖର ତ ଅନେକ ତତ୍ତ୍ୱ ଅଛି, ଏଇଥିପାଇଁ କାଳେ ଶଙ୍ଖ ବାଜେନି, କିନ୍ତୁ ଏ କବିମାନେ କହିଛନ୍ତି ଶଙ୍ଖ ବାଜେ, ପ୍ରମାଣ ଦେଲି ବହିର ବୋଲିକିରି।
ହେଲା।
କିନ୍ତୁ ପଦମ କ୍ଷେତ୍ରର ନାଁ ଶଙ୍ଖ କ୍ଷେତ୍ର।
ଶଙ୍ଖ।
ଜଗନ୍ନାଥ ପୁଣି ଅଛନ୍ତି କୋଉଠି? ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିଲା। ରାମ ଭଗବାନ ଶଙ୍ଖ ନ ବଜେଇ କାହିଁ ପଦ୍ମ ଦେଲେ?
ଠିକ।
କିରେ, ଜଗତରେ ଯେତେ କ୍ଷେତ୍ର, ସବୁଠୁ ଶ୍ରେଷ୍ଠ କ୍ଷେତ୍ର କିଏ? ଶଙ୍ଖ କ୍ଷେତ୍ର।
ଆଜ୍ଞା।
କହିଲେ ବର୍ଷାଣಂ ଭାରତ ଶ୍ରେଷ୍ଠ, ଦେଶାନାମ ଉତ୍କଳ ସ୍ମୃତ, ଉତ୍କଳ ଚ ମୋ ଦେଶ, ଦେଶ ନାସ୍ତି ମହି। ପୁନା ସାରା ପୃଥିବୀରେ ଯେତେ ଦେଶ ଅଛି, ସବୁଠୁ ଶ୍ରେଷ୍ଠ ଦେଶ ହେକ୍।
ବାସ୍। ଆମ ସୁନା ଖୋଳା। ଏଇ କିଏ ରେ?
ଭାରତ ବର୍ଷ।
ଭାରତ ଭିତରେ ଶ୍ରେଷ୍ଠ।
ଉତ୍କଳ।
ଉତ୍କଳ ଭିତରେ ଶ୍ରେଷ୍ଠ।
ପୁରୀ ଜିଲ୍ଲା।
ପୁରୀ ଜିଲ୍ଲା ଭିତରେ ଶ୍ରେଷ୍ଠ।
ଏଇଠି ଗୋଟେ କଥା କହୁଛି, ଆମେ ସବୁ ପାପୀ।
ବର୍ଷାଣାଂ କାହିଁକି ଲଗେଇଲେ?
ଆଜ୍ଞା।
ବର୍ଷାଣାଂ ଭାରତ ଶ୍ରେଷ୍ଠ।
ବହୁବଚନ ବର୍ଷାଣାମ ନିର୍ଦ୍ଧାରଣ ଷଷ୍ଠୀ, ବ୍ୟାକରଣ ନିୟମ କାରକ ନିୟମ ଅନୁସାରେ ନିର୍ଦ୍ଧାରଣ ଷଷ୍ଠୀ, ନଚେତ ସପ୍ତମୀ। କବିଷୁ କାଳିଦାସ ଶ୍ରେଷ୍ଠ, ନଚେତ କବିନାମ କାଳିଦାସ ଶ୍ରେଷ୍ଠ। କବିମାନଙ୍କ ଭିତରେ କାଳିଦାସ ଶ୍ରେଷ୍ଠ। ଗୋସୁ କୃଷ୍ଣା ବହୁ କ୍ଷୀରା, ଗାଈମାନଙ୍କ ଭିତରେ କାଳି ଗାଈ ବହୁତ କ୍ଷୀର ଦିଏ।
ବାସ୍।
ଏଠି ଲେଖିଲେ ଭାରତ ବର୍ଷ କଣ, ଦେଶ ନା କଣ?
ଆଜ୍ଞା।
ଭାରତ ବର୍ଷ ନା ଦେଶ ଗୋଟେ ନା ନାହିଁ?
ହଁ, ଦେଶ।
ତେଣୁ ବର୍ଷାଣଂ ସେଠି ଲେଖିଲେ ବର୍ଷାଣଂ ଭାରତ ଶ୍ରେଷ୍ଠ।
ହଁ।
ଦେଶାଣଂ ଉତ୍କଳଂ ସୂଚ ଉତ୍କଳସ୍ୟ ସମ ଦେଶ କୁତ୍ର ନାସ୍ତି।
ଆଜ୍ଞା, ହଁ।
ତାହେଲେ ଏଠି ବର୍ଷ ଲଗେଇଲେ ଏଇଟା ତ ଦେଶ, ସେଠି କାହିଁ ବର୍ଷ ଲଗେଇଲେ?
ବର୍ଷ ଶବ୍ଦର ଅର୍ଥ କଣ ଆପଣ ଭାବୁଛନ୍ତି? ନବବର୍ଷ ଚ ମେଦିନୀ, ସାରା ପୃଥିବୀରେ 9ଟା ବର୍ଷ ଅଛି। ଯୋଉ ନବଖଣ୍ଡ ମେଦିନୀ, ପ୍ରତି ଖଣ୍ଡକୁ କୁହାଯାଏ ବର୍ଷ। ବର୍ତ୍ତମାନ ଆମର ଯୋଉ ଭାରତ ଦେଶ ହେଇଛି, ସେ ଯେତିକି ଆୟତନ ସେଇତିକି କଣ ତାର ଭାରତର କଥା? ଯୋଉ ନବଖଣ୍ଡ ହେଇଥିଲା ସେତେବେଳେ ତା ନାଁ ଥିଲା କଣ? ଜମ୍ବୁଦ୍ୱୀପ। ସେଇ ଗୋଟାକ ବର୍ଷ, ସେଇ କଥାକୁ ନିଆଯାଇଛି। ଏଇ ଯୋଉ ଭାରତ ଦେଶ ନୁହଁ।
ଆମର ଇତିହାସ ପ୍ରମାଣ ଦିଏ ଯେ Indian land is the total assimilation of seven concentric island.
ଆଜ୍ଞା।
ମାନେ ସାତଟା ଦେଶ, ସାତଟା ଭୂଖଣ୍ଡର ସମାହାର। ପୂର୍ବେ ଜମ୍ବୁଦ୍ୱୀପ ଥିଲା, ଭରତୁ ଭାରତ ହୋଇଗଲା।
ଜମ୍ବୁଦ୍ୱୀପ କି ସାରେ? ନା ନା ନା, ପଦୁଟା ତା ନୁହଁ ବୋଧେ। କହିଲେ ପୂର୍ବେ ଏ ଅଜନାଭ ଥିଲା, ଆଉ ଭରତୁ ଭାରତ ହୋ। ଜମ୍ବୁଦ୍ୱୀପ ନୁହଁ, ଅଜନାଭ। ପରବର୍ତ୍ତୀ ସମୟରେ ଜମ୍ବୁଦ୍ୱୀପ ସିଏ ନା। ଶୁଣନ୍ତୁ, ମୁଁ ଏଇଆ କହିବାର ଉଦ୍ଦେଶ୍ୟ, ଯୋଉ ଭାରତ ବର୍ଷ କଥା କହୁଛନ୍ତି, ପୃଥିବୀରେ 9ଟା ବର୍ଷ ଅଛି। ହଁ, ସଂସ୍କୃତ ଭାଗବତ ପରିଷ୍କାର ପଞ୍ଚମ ସ୍କନ୍ଦ ଦେଖନ୍ତୁ। 9ଟା ବର୍ଷ, 9 ବର୍ଷ ଭିତରେ ଭାରତ ହଉଛି ଗୋଟିଏ। ଯୋଉ ନିର୍ଦ୍ଧାରଣ ଷଷ୍ଠୀ କୁହାଗଲା ଏଇଥିପାଇଁ, ଏଇ 9ଟା ବର୍ଷ ଭିତରେ ଭାରତ ହଉଛି ଶ୍ରେଷ୍ଠ। ଚାଲନ୍ତୁ ଆଲୋଚନା କରିବା ପରବର୍ତ୍ତୀ ସମୟରେ। ଏଇଟା ମୁଁ ପୁରା କ୍ଲିଅର, କାରଣ ଆମେ ଏମଏ ପଢିଲା ବେଳେ, ମୁଁ ପିଜି କଲାବେଳେ ଇଏ ସବଜେକ୍ଟ ପୁରା ପଢା ହଉଥିଲା ମୋର କୋର୍ସରେ, ପୁରା କ୍ଲିଅର। ଋଷଭ ଯେତେବେଳେ ବାଣ୍ଟିଲେ ତାଙ୍କର ପୁଅମାନଙ୍କ ପାଇଁ ଇଏ ଗୁଡାକ, ନବବର୍ଷେ ଚ ମେଦିନୀ, 7 ଖଣ୍ଡ ନୁହଁ, 9 ଖଣ୍ଡ ଆଗ ଥିଲା, 9ଟା ବର୍ଷ ବୋଲି କରିଦିଆ କହିଥିଲା। ନବଦ୍ୱୀପ, ନବବର୍ଷ, ପ୍ରତ୍ୟେକ ବର୍ଷ ଭିତରେ, ଅର୍ଥାତ୍ ସାରା ପୃଥିବୀକି ନେଇକିରି ମୁଁ କହୁଛି, ବର୍ଷ ଭିତରେ ଭାରତ ହଉଛି ଶ୍ରେଷ୍ଠ। ଇଏ ହଉଛି କଥା। ହଁ, ଦେଶାନାମ ଉତ୍କଳ ସ୍ମୃତ। ସେତେବେଳେ ସବୁକୁ ଦେଶ କୁହାହଉଥିଲା, ମଗଧ ଦେଶ, ସବୁକୁ ଦେଶ କୁହାହଉଥିଲା। ଅର୍ଥ ଭାରତ ବର୍ଷ ଏଗୁଡାକ ଦେଶ ଥିଲା, ବଙ୍ଗଳା ଦେଶ, ଆମେ ଦେଶ କହୁଥିଲେ ନା। ଆଉ ଏବେ ତାର ପରିଭାଷା ପରିବର୍ତ୍ତନ ହେଇଗଲା। ତେଣୁ ସେତେବେଳର କଥାକୁ ଏବେ ମିଶେଇଲେ ମିଶୁନି, ଆମେ ବାଉଳା ହଉଛେ, ଆଉ ଅଲଗା କିଛି ନାହିଁ। କାରଣ ଆମେ ଜାଣିଛେ ଏବେ ଓଡ଼ିଶା ହଉଛି ରାଜ୍ୟ। ଯେତେବେଳେ ଆମେ ସେତେବେଳେ ପଢୁଛେ ଏଇଟା ଦେଶ, ସେଇଟା ତ ଅଡୁଆ ହଉଛି ଆଉ। କିନ୍ତୁ ଏଇଟା ଏବର କଥା, ସେତେବେଳେ ଓଡ଼ିଶାକୁ ଦେଶ କୁହାହଉଥିଲା। ଅଙ୍ଗବଙ୍ଗ ପୁଣି ମଗଧ ମୈଥିଳେ ଦେଖିଛି କେତେ ସୁନ୍ଦରୀ। ଏ ସବୁ ଦେଶ, ଏ ସବୁ ରାଜ୍ୟ ପାଲଟି ଯାଇଛି। ଆରେ
ଠିକ।
ବିଦର୍ଭ କର୍ଣ୍ଣାଟ ଭୋଟ ଆବର ଯେ ମୋର ହଟ, ଅଙ୍ଗବଙ୍ଗ କଳିଙ୍ଗ ଭୂ ପାଳ ଇଏ ସବୁ ଦେଶ, ଏବେ ସବୁ ରାଜ୍ୟ ହେଇଯାଇଛି। ଏବେ ରାଜ୍ୟ ହେଇଯାଇଛି, ଆଗରୁ ଆକୁ ଦେଶ କୁହାହଉଥିଲା। ତେଣୁ ଯେତେ ଦେଶ ଅଛି, ଉତ୍କଳ ହେଉଛି ଶ୍ରେଷ୍ଠ।
ବାସ୍।
ଉତ୍କଳ ଭିତରେ ଯେତେ ଜିଲ୍ଲା ଅଛି, ପୁରୀ ଜିଲ୍ଲା ହେଉଛି ଶ୍ରେଷ୍ଠ।
ପୁରୀ ଜିଲ୍ଲା ଭିତରେ ଶ୍ରେଷ୍ଠ।
କିନ୍ତୁ ଆମେ ପାପି, ଆମକୁ ଗଳା ଧକ୍କା ଦେଇକିରି ତଡ଼ି ଦେଲେ ପୁରୀ ବାଲା।
ପୁରୀ ଜିଲ୍ଲା।
ମୁଁ ରହିଗଲି ଖୋର୍ଦ୍ଧାରେ, ଆପଣମାନେ ରହିଗଲେ ଅବିଭକ୍ତ ପୁରୀ ଜିଲ୍ଲା ବାଲା।
ବାସ୍। ଆମର ପୁରୀ ଜିଲ୍ଲା ଥିଲା।
ସାରେ ନିଶ୍ଚିତ ଏକଥା ଆପଣ ମାନନ୍ତୁ କି ନାହିଁ, ମୁଁ କିନ୍ତୁ ମାନୁଛି ମୁଁ ପାପି ବୋଲି। ଜଗନ୍ନାଥ ଧକ୍କା ଦେଇକିରି ମତେ ତଡ଼ିଦେଲେ ଖୋର୍ଦ୍ଧା ଜିଲ୍ଲାକୁ।
ଆପଣ ନିମାପଡ଼ାରେ ଜାଗା କିଣ ସାଇଡରେ।
ପୁରା ବର୍ଡରରେ ମୁଁ ଅଛି। ପର ଗାଁଟା ହଉଛି ମୋର ପୁରୀ ଜିଲ୍ଲା, କିନ୍ତୁ ମୋ ଜିଲ୍ଲା ପୁରୀ ବୋଲି ମୁଁ କୋଉଠି ସତ୍ସାହସ କରିବା ପାଇଁ ମୋ ପାଖେ କାଗଜପତ୍ର ନାହିଁ।
ନା ଜାଗା କିଣି।
ଇଏ କମ ପୁଣ୍ୟ ନୁହଁ। କରିଥିଲା ଆସ ଶ୍ରୀକ୍ଷେତ୍ର ନିବାସ କରିବାକୁ ଦୀନ କୃଷ୍ଣ,
ସାଧୁ ଜନେ କରିବାକୁ ଦିନ କୃଷ୍ଣ।
କେବେ ତ ନୋହିଲା ପୁରାଣ ନୋହିଲା ପ୍ରଭୁ ନୋହିଲେ ତ କୃଷ୍ଣ। କେତେ ଆଶା କରିଥିଲା ଦୀନ କୃଷ୍ଣ ଦାସ ମରିବ ଶ୍ରୀକ୍ଷେତ୍ରରେ ମରିବ, ଯେତେ ଦିନ ଜିଇଁବ ଶ୍ରୀକ୍ଷେତ୍ରରେ ଜିଇଁବ, ପାରିଲାନି।
ଆହା। ଆହା।
ସେତିକି ପୁଣ୍ୟ ବଳ ନଥିଲେ ହବନି।
ନା।
ତେଣୁ ସାରା ଓଡ଼ିଶା ଭିତରେ ଯେତେ ଜିଲ୍ଲା କୁନାରେ ପୁରୀ ଜିଲ୍ଲା, ପୁରୀ ଜିଲ୍ଲା ଭିତରେ ଶ୍ରେଷ୍ଠ ପଞ୍ଚକ୍ରୋଶୀ।
ହେଲା। ଶ୍ରେଷ୍ଠ। କିଏ ସେ? ପଞ୍ଚକ୍ରୋଶୀ ଭିତରେ ଶ୍ରେଷ୍ଠ।
ନୀଳାଚଳ ପର୍ବତ,
ନୀଳାଚଳ ପର୍ବତ ଭିତରେ ଶ୍ରେଷ୍ଠ।
ଇଏ ନୀଳାଚଳ ପର୍ବତ ଭିତରେ ଶ୍ରେଷ୍ଠ ଶ୍ରୀମନ୍ଦିର, ରତ୍ନବେଦୀ, ଚତୁର୍ଦ୍ଧାମୂର୍ତ୍ତି,
ଶ୍ରୀମନ୍ଦିର ଭିତରେ ଶ୍ରେଷ୍ଠ। ରତ୍ନବେଦୀ ଭିତରେ ଶ୍ରେଷ୍ଠ। ଚତୁର୍ଦ୍ଧାମୂର୍ତ୍ତି ଭିତରେ ଶ୍ରେଷ୍ଠ।
ଇଏ ଜଗନ୍ନାଥ ମହାପ୍ରଭୁ,
ଜଗନ୍ନାଥ ମହାପ୍ରଭୁ ଭିତରେ ଶ୍ରେଷ୍ଠ।
ବ୍ରହ୍ମା,
ବ୍ରହ୍ମା ଭିତରେ ଶ୍ରେଷ୍ଠ।
ଯାଇଛି ଗୋଟାଏ ସରଳିଆ ବାଟ ଭିତରେ ଶ୍ରେଷ୍ଠ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।